ଆମମାନଙ୍କୁ ଲାଗୁଥିଲା ଆମେମାନେ ସ୍ୱପ୍ନ ଦେଖୁଛୁ। କ'ଣ ପାଇଁ ଏପରି କହିଲେ କେନ୍ ୱିଲିୟମ୍ସନ୍, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଟିମ୍ ଇଣ୍ଡିଆର ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ଈଶାନ କିଶନ ଏବଂ ରିଷଭ ପନ୍ତ। ରିଷଭ ପନ୍ତ ବହୁତ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତ ଆଉଟ୍ ହେଇଯିବା ପରେ ପଡ଼ିଆ ମଧ୍ୟକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଆସିବା ମାତ୍ରେ ହିଁ ଯେଉଁପରି ଭାବରେ ସଟ୍ ପରେ ସଟ୍ ମାରିଥିଲେ, ନ୍ୟୁଜିଲାଣ୍ଡର ଦର୍ଶକମାନେ ମଧ୍ୟ ସୂର୍ଯ୍ୟାଙ୍କ ପାଇଁ। ସୂର୍ଯ୍ୟକୁମାର ଯାଦବ ତାଙ୍କର 35 ବଲରେ ହିଁ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତାପରେ ମାତ୍ର 16 ବଲରେ ହିଁ ତାଙ୍କର ଶତକ ହାସଲ କରିଥିଲେ। ଟୋଟାଲ 51 ବଲରେ 111 ରନ୍ କରିଥିଲେ। ମ୍ୟାଚ୍ ସରିବା ପରେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନଙ୍କୁ ଯେତେବେଳେ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ ବିଷୟରେ ପଚରାଯାଇ, ସେ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଦେଖି ଆମମାନଙ୍କୁ ଲାଗୁଥିଲା କି ଆମେମାନେ ସ୍ୱପ୍ନ ଦେଖୁଛୁ ବୋଲି। ତାଙ୍କର ପ୍ରତ୍ୟେକ ସଟ୍ ବହୁତ ଉଚ୍ଚ କୋଟିର ଥିଲା। ଏବଂ ସେ ଏହା ମଧ୍ୟ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଟି-20 ଫର୍ମାଟର ନମ୍ବର 1 ବ୍ୟାଟ୍ସମ୍ୟାନ୍, ତାଙ୍କ ଭଳି କେହି କେବେ ହୋଇପାରିବେ ନାହିଁ।